ଆସିଲୁ ଏଠିକି କଣ ଦଲାଲାଣି ବିକିଦେଲା ନା ନା ନିଜ ଘରର ଗରିବ ପଣିଆକୁ ଗୋଇଠା ମାରି ତୋ ବାଟ ବଦଳିଗଲା? ଆରେ କହ କହ କହ, ଲାଜ କରିବାର କିଛି ନାହିଁ। ତୁ ବି ପ୍ରଥମ, ମୁଁ ବି ପ୍ରଥମ। ହଁ, ତୁ କଣଟା ଅସୁବିଧାରେ ପଡ଼ିକି ଏଠିକି ଆସିଥିବୁ, ଆଉ ମୁଁ ମୋ ସ୍ତ୍ରୀ ପାଖରୁ ଫ୍ରଷ୍ଟ୍ରେସନ ହେଇ ଆସି। ଲାଜ କଲି, ଲାଜ କଲି। ଆଗରୁ ନାରୀମାନଙ୍କ ପରିଚୟ ମୋ ପାଖରେ ମା, ଭଉଣୀ, ସ୍ତ୍ରୀ ଏମିତି ସବୁ ଥିଲା। ହେଲେ ଏବେ ଆଉ ଗୋଟେ ନୂଆ ପରିଚୟ, ଆଉ ସେ ପରିଚୟଟା ହଉଛି ବେଶ୍ୟା। ନାରୀ ବି ବେଶ୍ୟା, ଯାହାକୁ ଟଙ୍କା ଦେଇ ଉପଭୋଗ କରି ହୁଏ, ଆଉ ପ୍ରତି ଘଣ୍ଟାରେ ତା ଦେହର ମୂଲ୍ୟ ମୂଲସାଞ୍ଜି ହୁଏ। କ୍ଷତି। Sorry, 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 I am extremely sorry. ନ କହି ନ କହି ବହୁତ କଥା କହୁଛି ମୁଁ ବା ତତେ ଏତେ ସବୁ କଥା କାହିଁକି କହୁଛି? ଟଙ୍କା ଦେଇଛି, ଉପଭୋଗ କରିବି। ଶୁଣ, ରାତି ସରିଗଲେ ଟଙ୍କା ସରିଯିବ, ଦେହର ତାତିଟା ବି ମରିଯିବ। ନୂଆ ଆସୁଛୁ, ହଇରାଣ ହରକତ ଜମା କରିବୁନି। ଆଉ କନ୍ଦା କଟା ମୋର ବିଲକୁଲ ପସନ୍ଦ ନୁହଁ। ହଁ, ଖୁସି କରିଦେବୁ, ମୁଁ ତତେ
ଟିପ୍ସ ଦେବି।
ଡବଲ ବକ୍ସିସ ଦେବି, ଡବଲ ବକ୍ସିସ। ଆରେ ଚିକରେ, ଆରେ ମୋ ଆଡ଼େ ଟିକେ ଚା ମ। ଆରେ ଚାଲ ଯିବା, ଚାଲ, ଡେରି ହଉଛି, ଆରେ ଚାଲ।
ଏ ସିନଟା ଆମେ ଦେଖିଲେ ତ ଆମେ
ହଇରାଣ ବି କରିବିନି। ଖୁସି ହୁଅ, ଟିପ୍ସ ଦିଅ। ପିଲାବେଳେ ତୁମ ଲଙ୍ଗଳା ଦେହ ବହୁତ ଥର ଦେଖିଛି। ବୋଉ ଯେତେବେଳେ କାମ ଯନ୍ତ୍ରଣାରେ ରହିଯାଏ, ତୁ ମତେ ତେଲ ହଳଦୀ ଲଗେଇ ଦେଇଛୁ, ଗାଧେଇ ଦେଇଛୁ। ତୁ ବଡ଼ ହେଲୁ, ପାଠ ପଢି ସହରକୁ ଆସିଲୁ। ମୁଁ ବଡ଼ ହେଲି, ପାଠ ନ ପଢି ଗାଁରେ ରହିଲି। ତୋ ଦେହ ମନ ବଢିଛି, ମୋ ଦେହ ମନ ବି ବଢିଛି। ତୋର ସେ ବଢିଲା ଦେହର ଭୋକ ମତେ କେମିତି ଖାଇବ, ସେଇ କଥା ମୁଁ ଦେଖିବାକୁ ଚାହେଁ।
ମୁଁ ଭାବୁଛି ନା ମୁଁ ଚୁତିଆ ଏଣ୍ଟାୟାର।
ସେମିତି କହନି, ସେମିତି କହ। ଏତେ ବଡ଼ ଦୋଷର ବୋଝକୁ ମୋ ମୁଣ୍ଡରେ ନଦି ଦେଲେ ବଞ୍ଚି ପାରିବିନି, ମୁଁ ବଞ୍ଚି ମରିଯିବି, ମୁଁ ମରିଯିବି। ପାରୁଛୁ ଯଦି ତୋ ନିଜ ହାତରେ ମୁଁ ତୋତେ ଯିବି ମାରିଦେ। କିଛି କହିବିନି, ଟିକେ ବି ପ୍ରତିବାଦ କରିବିନି, ମୁଁ କିଛି କରିବିନି, କିଛି। ଆଉ ଏଇ ପାଖରେ ବାପା ବୋଉଙ୍କ ଆଖିରୁ ବାଟ ବୁଣା କେମିତି ଆସିଲ ଟିକେ? ଆଲୋ, କିଏ ଆଣିଲା ତତେ?
ଭାଗ୍ୟ, ଭାଗ୍ୟ ମତେ ଏଠିକି ନେଇ ଆସିଛି। ଭାଗ୍ୟ କିଛି ବି ବୁଝେନି ବଳରାମ ବାବୁ। ଭାଗ୍ୟବାନ ପୁରୁଷକୁ ଯୋଉଠି ଏଠି ଛିଡ଼ା କରିଥାଏ, ହତଭାଗିନୀ ନାରୀକୁ ବି ସେଇଠି ଆଣି ଛିଡ଼ା କରିଥାଏ। ଆସ, କାହିଁକି ଛିଡ଼ା ହେଇଛ? ଉପଭୋଗ କର ମତେ। ଆରେ ଆସ, କାହିଁକି ଦୂରେଇ ଯାଉଛ? ଉପଭୋଗ କର ମତେ।
ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ଆସୁଛି କାଳିଆ ପଛେ ଗହଳ ଲଗାଇ ରେ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ।
ଦେଖ ସମସ୍ତେ, ଚଉବାଟିରେ ଭଉଣୀ ସୁଭଦ୍ରାକୁ ସାଙ୍ଗରେ ନ ନେଇ ଜଗା ବଳିଆ କୁଆଡ଼େ ବି ଯାଆନ୍ତିନି।
ସୁଭଦ୍ରାକୁ ପାଖରେ ବସେଇ ଭାଇ ଭଉଣୀର ପବିତ୍ର ସମ୍ପର୍କ କଥା କୁହନ୍ତି, ସେଇ ମାଟିରେ ସେଇଠି ଇଏ ଭଳିଆ କେମିତି ସୁଭଦ୍ରାକୁ
ଆଗ ମନା କଲେ କିଛି କହନା, ମତେ କିଛି କହନା। ତୋ ଭାଇ ଅଛି, ମତେ ଦେଖିଲୁ, ତୋର କିଛି ହବନି, ମୁଁ ତୋତେ ନେଇଯିବି। ଜମା କାନ୍ଦି, ଜମା କାନ୍ଦି, ଚାଲ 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 ଚାଲ, କିଛି
ଆଜ୍ଞା, ଆଜ୍ଞା, ସାର୍, ଟିକେ ଭିତରକୁ ଯିବି।
ବାପା।
ଟାଇମ୍ ସରିଗଲା।
ଖାଇବା ଆଣିଥିଲି ଆଜ୍ଞା। ଆଜ୍ଞା, ଆମେ ଏବେ ଏଠି ନୂଆ ହେଇକି କାମ କରୁଛୁ। ଏ ଧନ୍ଦା ଆମକୁ ଜଣା ନାହିଁ ଆଜ୍ଞା। ଯଦି ମଝିରେ ମଝିରେ କଣ ଦରକାର ପଡ଼ିବ ମତେ କହିବେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବି। ହେଲେ ବାବୁ, ଛୋଟ ମୁହଁରେ ଗୋଟେ ବଡ କଥା କୁହନ୍ତି ବୋଲି ଭାବୁଛି। ଏଇ ମଦ ଗୁଡାକ କାହିଁକି ପିଉଛନ୍ତି ସାର୍? ସେଇ ପଇସାରେ ଆଉ ଟିକେ ଭଲ ଭଲ ଜିନିଷ କିଣି ଖାଇଲେ ହୁଅନ୍ତାନି? ଏଟା ବା ଶରୀର ପାଇଁ କ୍ଷତିକାରକ। କିଛି ଭାବିବେନି ଆଜ୍ଞା, ବାପ ବୟସର ଲୋକଟା ତ, ପାଟିରୁ କଥାଟା ବାହାରି ପଡ଼ିଲା। ଆସୁଛି ଆଜ୍ଞା।
ବାବୁ, ଗାଁରୁ ଆସିବା ଦିନଠୁ ଏଇ ଖଣ୍ଡିଏ ଶାଢୀ ପିନ୍ଧିଛି ଯେ ଭାରି ଅଶାନ୍ତିଆ ଲାଗିଲାଣି। ମାଙ୍କର ଯଦି ଏ ଶାଢୀଟା ଦରକାର ହୁଅନ୍ତାନି, ତାହେଲେ ମୁଁ ନେଇକି ପିନ୍ଧନ୍ତି।